କଳିଙ୍ଗ ସମାଚାର।
ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ସେକ୍ଟର 21 ନୟାବଜାର ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାର 3 ମହଲା ପରିତ୍ୟକ୍ତ ଷ୍ଟାଫ୍ କୋଠା ଭୁଶୁଡ଼ି ଯାଇଥିବା ସୂଚନା ମିଳିଛି। ଏଥିରେ କିଛି ଲୋକ ଫସିଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଛନ୍ତି। ଫସିଯାଇଥିବା ଲୋକଙ୍କ ପାଇଁ ଅନୁସନ୍ଧାନୀ କୁକୁରର ସହଯୋଗ ନିଆଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ପ୍ରାୟ 6 ମାସରୁ ଏହି କୋଠା ଖାଲି ଥିଲା। ବ୍ୟାଙ୍କ କର୍ମଚାରୀ ଓ ପରିବାରବର୍ଗଙ୍କୁ ନୂତନ କୋଠାରେ ସ୍ଥାନାନ୍ତରଣ କରାଯାଇଥିଲା। ଉକ୍ତ ଅଞ୍ଚଳର କିଛି ଲୋକ ଏହାର ସୁଯୋଗ ନେଇ ପରିତ୍ୟକ୍ତ କୋଠାରୁ ଇଟା ଚୋରି କରିଥିଲେ। ସନ୍ଧ୍ୟା ଓ ଅନ୍ଧାରର ସୁଯୋଗ ନେଇ ନିଶା ସେବନ କରାଯାଉଥିଲା। ଆଜି ଏହି କୋଠାର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଡିଏସ୍ପି ଅସୀମ ପଣ୍ଡା, ପ୍ଲାଣ୍ଟସାଇଟ୍ ଥାନା ଅଧିକାରୀ ଅନିଲ ପ୍ରଧାନ, ଅଗ୍ନିଶମ ବିଭାଗର କମଳ ଗୌଡ଼ ପ୍ରମୁଖ ଦଳ ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।